ହ୍ୟାଲୋ ଗାଇସ୍, କେନ୍ତା ଅଛ? ଆଶା କରେ ସମସ୍ତେ ଭଲ୍ ଥିବ। ତ ଆଜି ଆମେ ସୁବର୍ଣ୍ଣ ମହୋତ୍ସବ ଦେଖି ଆଇଛୁଁ। ତ ଆଇଲା ସରେନ ଆମକୁ ଭୋକ କଲା ବୋଇଲେ ଆମେ ଦେଖଲୁ ବାଟେ ଠେଲାରେ ପାଓ ଭାଜି ବିକା ହଉଛି, ତ ଆମେ ଖାଇଦେସୁଁ। ତ ଦେଖୁନ୍ କେନ୍ତା ହେଇଛେ ପାଓ ଭାଜି ମସଲା। ତ ବହୁତ ବଢ଼ିଆ ଲାଗ୍ସି ପାଓ ଭାଜି। ଯେ ଖାଇଥିବ କମେଣ୍ଟ ନିଶ୍ଚୟ ଜଣାବ। କାହିଁଲେ ବୋଇଲେ ଆମେ ଯେତେବେଳେ ଯାତ୍ରା ତିଆର ଦେଖି ଆସୁଁ, ତ ଆମକୁ ପହିଲା ଭୋକ କର୍ସି। ଭୋକ କର୍ସି ବୋଇଲେ ଆମେ ପହିଲା ଭୋକ ପେଟ ପୂଜା କର୍ସୁଁ, ତାପରେ ଅଲଗା ଜିନିଷ୍ ଦେଖ୍ସୁଁ। ତ ଦେଖୁନ୍ କେନ୍ତା ଦିଶୁଛେ, କେତେ ଲୋକ ହେଇଛନ୍। ତ ଏଇନେ ସବୁ ଠେଲା ଏତେ ଲାଗିଛି, ଜାଣା ବୋଇଲେ ତାଣା ଖାଇବ, ଖାଲି ଗୁପଚୁପ୍ ଠେଲା, ପାପଡ଼, ସବୁ ପ୍ରକାର ଜିନିଷ୍ ଲାଗିଛି। ତ ଲୋକ ଦେଖୁଥିବେ କେତେ ଭିଡ଼, ଜିମି ଆଇବି ବୋଇଲେ ଜାଗା ନାଇଁ। ତ ଆମେ ଫ୍ରଣ୍ଟ ସାଇଡ଼୍କେ ଆଇଲା ବେଳକେ ଦେଖ୍ସୁଁ ଯେ ପାଓ ଭାଜିରେ ଆମର୍ ପେଟ ନାଇଁ ପୁର୍ଲା। ତ ସେଥିରେ ବୋଲିକିରି ଆମେ ଏନିକେ ପଲେଇ ଆଇସୁଁ ମୁଢ଼ି ଖାଇ। ତ ମୁଇଁ ଦେଖ୍ସୁଁ, ପଚରାସୁଁ ଯେ ମୁଢ଼ି ନାଇଁନ ବୋଲସନ୍। ମୁଢ଼ି ନାଇଁ ଥିଲେ ବି ଚଲବା ବୋଲସୁଁ, ଆଉ ଯେହେତୁ ଭୋକ କରୁଛେ ଆମକୁ, ତ ଆମେ ଚାଟ୍ ଖାଇଦମୁ ବୋଲିକିରି ଭାବସୁଁ। ତ ଦେଖୁଥିବେ ଚାଟ୍ଟା କେତେ ବଢ଼ିଆ ହେଇଛେ। ଆମେ ଯେତେବେଲେ ବି ସୋନପୁର ଆଇଲେ ଇ ଦାର୍ନେ ଆମେ ଚାଟ୍ ଖାଇସୁଁ। ଏଇଟା ହଉଛି ଲେକିନ୍ ଆମେ ଯାତ୍ରା ଦେଖି ଯେହେତୁ ଆଇଛୁ, ବାଧ୍ୟ ଯିମୁ। ତ ଏଇଟା ଆମେ ପଲେଇ ଆଇଲୁ ଭିତରକେ। ଦେଖୁଥିବେ କେନ୍ତା ମୋର୍ ସାଙ୍ଗଟା ବି ହାଇ କରୁଛି ବୁଢ଼ାଟା। ତ ଦେଖୁଥିବେ ଏଇନେ ଭାଇ କୃଷି ଉଦ୍ୟାନ ଉନ୍ନୟନ ବିଭାଗ ଜଳ। ତ ଏଇନେ ଦେଖୁଥିବେ ଭାଇ କେତେ କେତେ ଜିନିଷ ଲଗା ହେଇଛି, କେତେ ସୁନ୍ଦର ଭାବରେ ତାହାକେ ସଜା ହେଇଛି। ଇନକେ ଦେଖବାର୍ ଲାଗି ଗଲା ବହୁତ ବଢ଼ିଆ ଲାଗୁଛି। ତ ବହୁତ ପ୍ରକାର ଜିନିଷ ଇନେ ଅଛି, ବହୁତ ପ୍ରକାର ଷ୍ଟଲ୍ ମାନେ ଲାଗିଛି। ତ ଆମେ ଦେଖୁଥିସୁଁ ଇନେ ବହୁତ ବଢ଼ିଆ। ଚାଲୁନ୍ ଆର୍ ଗୋଟେ ଜିନିଷ ଦେଖାବି। ତ ଦେଖୁନାହାନ୍ତି କେଡ଼େ ଖାନ୍ଦି କଦିଲ ଫଳିଛେ। କେଭେ ବାପର ଦିନୁ କଦିଲ ଦେଖି ନାଇଥିବ ଏନ୍ତା ଖାନ୍ଦି। ହେଲେ ବି ଆମର୍ ସୋନପୁର ଏରିଆକେ ଏଇଟା ପ୍ରଦର୍ଶନୀ ଲାଗି ଆଇଛି। ସୁବର୍ଣ୍ଣ ଉତ୍ସବ ହଉଛେ, ତ ସେଥିର୍ଲାଗି ବୋଲିକିରି ଇନେ ରଖା ହେଇଛି। ଇନ ତ ଭାଇ ଯେନ୍ ଯେନ୍ ଫଲ ମାନେ ରଖା ହେଇଛି, ତାଙ୍କର ନାଁ ମାନେ ଗଲା ନାଇଁ ଜାନି ଆମେ। ତ ଦେଖୁଥିବେ କେଡ଼େଟେ ଫଲ ରଖା ହେଇଛି, ବାତାପି କହିଲେ କାଣା ଆମେ ନାଇଁ ଜାନି। ଯଦି ଜାଣିଥିବେ କମେଣ୍ଟ ନିଶ୍ଚୟ ଜଣା। ତ ଦେଖୁଥିବେ କେତେ ସୁନ୍ଦର ସବୁ ଜିନିଷ ମାନେ ଏଇଟା ସଜା ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି ଗଲା। ବହୁତ ଜିନିଷଟେ ଆସିଛି ଆର୍ ବହୁତ ବଢ଼ିଆ ସେ ସଜା ହେଇଛି। ତ ଆମେ ପଲେଇ ଆସୁ ଆର୍ ଗୋଟେ ଷ୍ଟଲ୍କେ।
ଆଉ ସେଟା
ତ ବୁଲିଲା ବେଲକେ ଆମେ ଦେଖସୁଁ ଯେ ମୋର୍ ଫେଭରେଟ୍ ଜିନିଷ୍ ସେଠି ରଖା ହେଇଛି, ଯେନ୍ଟାକି ମୋର୍ ବହୁତ ପସନ୍ଦ। ଆପଣ ଦେଖୁଥିବେ ଏଇଟା ହଉଛି ପେଡ଼ା, ବହୁତ ପସନ୍ଦ ମୋର୍ ଏଇ ପେଡ଼ା। ତ ମୋତେ ଫୋନ୍ ଆସିଛି, ମୋର୍ ଭାଞ୍ଜି କଲ୍ କରସନ୍ ଯେ ମାମୁଁ ମୋତେ ଗଲା ଦେଖାଇ ନେବ ଆସ। ତ ମୋତେ ବାଧ୍ୟ ହେଇକରି ନେଇଯିବାକେ ପଡ଼୍ସି। କାହିଁକି ବୋଇଲେ ନେଇ ନାଇଁ ଯାଏ ବୋଇଲି ଯେ ବହୁତ କାନ୍ଦଲେ। କାହିଁକି ଇନେ ହଷ୍ଟେଲରେ ଅଛନ୍, ତ ସେଥିର୍ଲାଗି ବୋଲି ମୋତେ ନେଇଯିବାକେ ପଡ଼୍ସି। ତ ଯାହା ବି ହଉ ମୋତେ ନେଇଯିବାକେ ପଡ଼ବା, ଯେତେ ବି ଲୋକ ଭିଡ଼। ତ ଆମେ ଫାଷ୍ଟଫୁଡ଼୍ ଜାଗାକେ ପଲେଇ ଆଇଛୁ। ଆଇଲା ସୁରେନ ମୋର୍ ଭାଞ୍ଜି ବୋଇଲେ କି ମୋତେ ଭୋକ କଲାନ, କାଣା ଟିକେ ଖୁଅ। ତ ସେମାନେ ଖାଇ ବସିଲେ ଏଇଟା ଚିଙ୍ଗରି। କାହିଁକି ଆଜି ଶୁକ୍ରବାରଟା, ମୁଇଁ ଚିଙ୍ଗରି ଫିଙ୍ଗରି କିଛି ଖାଏ ନାହିଁ, ମୋର୍ ସବୁ ସାଧା। ଯେନ୍ଟାକି ଏମାକୁ ମୁଇଁ ନେଇଯାଇଥିଲି। ଦେଖୁନ୍ ଆଇଲା ସୁରେନ ଖାଲି ଚିଙ୍ଗରି ଖାଇ ବୋଇଲେ ବୋଲିକି ତାଙ୍କର୍ ଲାଗି ବୋଲିକି ମୁଇଁ ଫେନ୍ ସେ ଜାଗାକେ ଆଇବାକେ ପଡ଼ଲା। ତ ତାଙ୍କୁ ମୁଇଁ ଚିଙ୍ଗରି ଘିନିଦେଲି। ମୋର୍ ସାଙ୍ଗଟେ ଆର୍ ସେ ଚିନ୍ତା ଖାଉଛନ୍। ମୋର୍ ତ ଶୁକ୍ରବାର ଆଜି ଚଲେ ନାଇଁ, କାଁ କର୍ମା, ବାଧ୍ୟ ହେଇକିରି ମତେ ଭିଡ଼ିଓ କରବାକେ ପଡ଼ଲା। ତ ମୁଇଁ ଦେଖ୍ସି ଗୋଟେ ଜାଗାରେ ଗୁଲଫି ବିକା ହଉଛି। ତ ମୋର୍ ଫେଭରେଟ୍ ବାଲା ଗୁଲଫି। ମୁଇଁ ତ ସାଧା ପାଟି, କାଣା କର୍ମି ଆର୍, ଗୁଲଫି ହେଲେ ଖାଇକିରି ପେଟ ପୁରାସି ବୋଲି ଭାବ୍ଲି। ତ ଯାଇ ଗଲି ଗୁଲଫି ଆଡ଼େ। ତ ମୋର୍ ଭାଞ୍ଜି ବୋଇଲେ ମୁଇଁ ଗଲା ଗୁଲଫି ଖାଇବି ବୋଲି, ତାଙ୍କର୍ ଲାଗି ଗଲା ଗୁଲଫି ଘିନବାକେ ପଡ଼ଲା ମତେ। ଲୋକ୍ ପ୍ରବଳ ଭିଡ଼, ଗୁଲଫି ବାଲା ଗଲା ଠିକ୍ସେ ଦେଇ ନାଇଁ ପାରୁଥାଇ, ବହୁତ ଟାଇମ୍ ଆମକୁ ଅପେକ୍ଷା କରବାକେ ପଡ଼ଲା। ତ ଗୁଲଫି ପାଇଲା ପରେ ଆମେ ପଲେଇ ଆଇସୁଁ ଆର୍ ଗୋଟେ ଜାଗାକେ ଯିବାର୍ ଲାଗି, କାଣା ଖାଇମୁ ବୋଲିକି ସାଧା। ତ ଏଇଟା ଆମର ହଉଛନ୍ କାନ୍ଦ୍ରି, ଯେନ୍ଟାକି ହଷ୍ଟେଲରେ ଥିଲେ। ବାଧ୍ୟ ହେଇକିରି ମୋତେ ନେଇଯିବାକେ ପଡ଼ଲା ଏମାନଙ୍କୁ। ଲୋକ୍ ଏତେ ଭିଡ଼ ଯେ କି କେନେ ଖାଇବା ଯେ ଗଲା ଶୂନ ନାଇଁ ପାଇବାର୍କେ। କାହିଁଲେ ବୋଇଲେ ଯେନ୍କେ ଗଲେ ପ୍ରବଳ ଭିଡ଼। କାଣା ଖାଇମି କାଣା ଖାଇମି ହଉଛନ୍ ଲୋକ ଖାଲି।
ତ ଗୁଲଫି ଖାଇସାରିଲା ପରେ ଆମେ ଦେଖସୁଁ ଯେ ଗୋଟେ ଜାଗାରେ ମଥୁରା କେକ୍ ବିକା ହଉଛି। ତ ଆମେ ମଥୁରା କେକ୍ ଖାଇମୁ ବୋଲିକିରି ଯାଇସୁଁ। ସେନେ ଗଲା ବହୁତ ଭିଡ଼, ଯେନ୍ତି ସେନ୍ତି ହେଲେ ମଥୁରା କେକ୍ ଆମେ ମାଗି ଆନିକିରି ଖାଇଦେସୁଁ। ତ ମୋର୍ ସାଙ୍ଗଟେ ଖୋଜି ଖୋଜି ଆମେ ହାଲିଆ ଦେଖିଲା ବେଲକେ ସେ ଗୋଟେ ଚୌକିରେ ବଇଛି, ସତେ ଏକବାରେ ନିଜରଟା ବିକଲା ଲଖାନ୍। ଯିଏ ଆଇଲେ ତାକେ ପଚରୁଛି, ଭାଇ ଏଇଟା କେତେ ରେଟ୍? ସେ ହସି ଦଉଛି, ହେ ବଡ଼ା କମେଡ଼ିଆନଟା ତ ସେଥିର୍ଲାଗି ବୋଲିକିରି।